ଢେଙ୍କାନାଳ ଜିଲ୍ଲା ଗ୍ରାମାଞ୍ଚଳର ଆଦିବାସୀ ବସ୍ତି ବାସିନ୍ଦାମାନଙ୍କ ବିକାଶ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ବର୍ଷାରେ ବେହାଲ ହୋଇପଡ଼ିଛି ମାଟି ରାସ୍ତା। ଫଳରେ ଦୈନନ୍ଦିନ ଜୀବନରେ ହନ୍ତସନ୍ତ ହେଉଛନ୍ତି କରଡସିଂ କନ୍ଧସାହି ବାସିନ୍ଦା। ଏହିଭଳି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତର କରଡସିଂ କନ୍ଧସାହିର ରାସ୍ତା ଅବସ୍ଥା। ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ପାଲଟିଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା ଠାରୁ ଅତି ଆବଶ୍ୟକ ଦ୍ରବ୍ୟ ନେବା ଆଣିବା, ପ୍ରସବ କଲେ ଡୋଳାରେ ବୋହିକି ନେବା, 108 ଆମ୍ବୁଲାନ୍ସ ସେହି ରାସ୍ତା ଦେଇ କାଦୁଅରେ ନ ଆସିବା, ପିଇବା ପାଣି ସମସ୍ୟା, ହାତୀ ସାହିରେ ପଶି କ୍ଷୟକ୍ଷତି କରିବା, ଆବାସ ଗୃହ ଓ ସାହି ବାସିନ୍ଦାମାନେ ଘୋର ସମସ୍ୟା ଦେଇ ଗତି କରୁଛନ୍ତି। ଏହି କନ୍ଧ ସାହିରେ ପ୍ରାୟ 50 ପରିବାର ବସବାସ କରୁଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ସାହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ କାଦୁଅ ସରସର ହୋଇ ରହିଛି। କନ୍ଧ ସାହି ବାସିନ୍ଦା ଘରୁ ବାହାରକୁ ଚଳାଚଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୋଲାର ତାରବାଡ଼, ଗୁଣ୍ଠିକିଆ ଘରପଟା ଏବଂ ଆଉ କିଛି ପରିବାର ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି କନ୍ଧସାହି ବାସିନ୍ଦାମାନେ। ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆମ୍ଭମାନଙ୍କର ଅଭିଯୋଗକୁ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ କହିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ କନ୍ଧସାହି ବାସିନ୍ଦାମାନେ ନିବେଦନ କରିଛନ୍ତି।
ମୋ ନାଁ ଉର୍ମିଳା ବେହେରା, ମୁଁ କରଡସିଂ ଗ୍ରାମର ଅଧିବାସୀ ଅଟେ। ଆଜ୍ଞା, ଏଇ ଗାଁକୁ କିଛି ସୁବିଧା ନାହିଁ, ଆସିବା ପାଇଁ ରୋଡ଼ ନାହିଁ। ରୋଗୀ ମରିଗଲେ ମାଧପୁରଠୁ କାନ୍ଧେ କାନ୍ଧେ ଡୋଳା କରିକି କରଡସିଂ ଯାକେ ଚାଲିକି ଆସୁଛୁ। ପିଇବା ପାଇଁ ପାଣି ନାହିଁ, ଗାଁରେ ସୁବିଧା କିଛି ନାହିଁ, ହାତୀ ପ୍ରବଳ, ସୋଲାର ପାଇଁ କିଛି ସରକାର ସୁବିଧା ଦେଇନାହାନ୍ତି।
ମୋ ନାଁ କାଞ୍ଚନ ବେହେରା, ଆମ ଘର କରଡ଼ିସିଙ୍ଗି, ଆଉ ଆମ ତା ହେଉଛି କଳାଙ୍ଗ। ଆଉ କ'ଣ ଆମର ସବୁ ଅସୁବିଧା ହେଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ରାସ୍ତାଘାଟ ନାହିଁ, ପାଣି ସୁବିଧା ନାହିଁ, ଆମ ଗାଁରେ ହାତୀ ଗୁଳ ବହୁତ, ଆମେ ଚଳିବାକୁ ଅସୁବିଧା ହେଉଛୁ।
କରଡସିଙ୍ଗି ଆଉ ଭଜମନ ବେହେରା, ସରକାରଙ୍କୁ ଅନୁରୋଧ କରି କହୁଛୁ ଆଜ୍ଞା, ଆମର ରାସ୍ତାଘାଟ ଠିକ୍ ନାହିଁ କି ବନ୍ଧଗାଡ଼ିଆ ପାଣି ଟିକେ ପିଇବାକୁ ମାନେ ସୁବିଧା ନାହିଁ ଆଜ୍ଞା। ଏମିତି ପ୍ରବଳ ହେଉଛନ୍ତି, ହାତୀ ଆସିକି ବେଶୀ ଆମ ଇଏ କରୁଛନ୍ତି। ଏମିତି ଇଏ ଚଳିକି ଆମେ ରହୁଛୁ ଆଜ୍ଞା। ଆଉ ସରକାରଙ୍କୁ ଅନୁରୋଧ କରିଛୁ ଆଜ୍ଞା, ଆମର ପାଣି ସୁବିଧା ନାହିଁ, ଇଆଡ଼େ ବନ୍ଧ ଗାଡ଼ିଆ ବି ଠିକ୍ ଅଛି ନାହିଁ, ଆଉ ହାତୀ ହୁତି ଆସିଛନ୍ତି ଆଜ୍ଞାକୁ ଅନୁରୋଧ କରିକି ଆମେ କହୁଛୁ, ଘର ହେଉଛି ସୁବିଧା ରୋଡ଼ ନାହିଁ ଆଜ୍ଞା, ଟିକେ ସୁବିଧା କରିକି କରନ୍ତୁ। ଆଉ
ଆଜ୍ଞା, ମୋ ନାଁ ଲଳିତା ବେହେରା, ଆମ ଘର କରଡ଼ିସିଙ୍ଗି, ଆମ ପଞ୍ଚାୟତ କଳାଙ୍ଗ। ଘାଟ ନାହିଁ ଯିବାକୁ, ଏକରେ ପାଣି ପିଇବାକୁ ସୁବିଧା ନାହିଁ, ଏକରେ ହାତୀ ଗୁଳ। ଆମକୁ ଟିକେ ସହଯୋଗ କରନ୍ତୁ।
ରାସ୍ତାଘାଟ ଟିକେ କରନ୍ତୁ, ଆଉ ସୋଲାର ଖଣ୍ଡିଏ ଦିଅନ୍ତୁ, ଆମକୁ କେମିତି ସୁବିଧା କରନ୍ତୁ। ଆମର ହାତୀ ଗୁଳ ପ୍ରବଳ, ଆମ ଗାଁକୁ ବାଟଘାଟ ନାହିଁ, ପାଣି ନାହିଁ, କିଛି ନାହିଁ, ଆମକୁ କେମିତି ସୁବିଧା କରନ୍ତୁ।
10ଟା ପର୍ଯ୍ୟନ୍ତ, ଦିନ 10ଟା ପର୍ଯ୍ୟନ୍ତ ବି ହାତୀ ଛାଡ଼ୁନାହାନ୍ତି ଆମ ସିଙ୍ଗାରେ ଗୋଟେ ଗର୍ଭବତୀ ସ୍ତ୍ରୀ ପ୍ରସବ କରିବାକୁ ରହିଲା, ଏଇଟା ଆମ୍ବୁଲାନ୍ସ ବି ଯାଇପାରିବନି।
ଛାଡ଼ୁନାହାନ୍ତି।
ଆମେ କାନ୍ଧେ କାଖେ ଡୁଳାରେ ଗାଣ୍ଡୁଆରେ ବି ନେଉଛୁ ମାଧପୁର ଯାକେ। ସହଯୋଗ କରନ୍ତୁ ସରକାର ତରଫରୁ, ଆମେ ଏଇ 50 ଘର କିନ୍ତୁ ଟିକେ ଉପକୃତ ହେଇପାରିବୁ।
ମୋର ଶରତ ବେହେରା, କରସିଂ ଘର। ଆଉ ପାଣି ସୁବିଧା ବି ନାହିଁ, ରାସ୍ତା ସୁବିଧା ନାହିଁ, ଆଉ ହାତୀ ପ୍ରବଳ। ସୋଲାର ଫୋଲାର ଗୋଟେ ଯୋଗାଡ଼ କରନ୍ତୁ ଆପଣ।
ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।